Hello viewers, welcome to my channel Creative Deepak. ଆପଣମାନେ ଜାଣିଥିବେ, ନକଲି ଶିକ୍ଷକଙ୍କର ବର୍ତ୍ତମାନ ଜାଲି ସାର୍ଟିଫିକେଟ୍ ବହୁତ ମାତ୍ରାରେ ମିଳୁଛି, ଯାହା ପ୍ରଶାସନ ଏତେ ଦିନ ଧରି ଚୁପ୍ ରହିଥିଲା, ଏବେ ତାର ପ୍ରକ୍ରିୟା ଜୋରସୋରରେ ଆରମ୍ଭ କରିଦେଇଛି, ଯାହାଦ୍ୱାରା ନକଲି ଶିକ୍ଷକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଏବେ ସୃଷ୍ଟି ହେଇଛି। ଦୀର୍ଘ କିଏ 10 ବର୍ଷ, 20 ବର୍ଷ, ଏମିତି ବହୁତ ଆଗରୁ ମଧ୍ୟ ଜାଲ ପ୍ରମାଣପତ୍ର ଦେଇ, କିଏ ଜାଲ ବି ଏଡ଼୍ ସାର୍ଟିଫିକେଟ୍ ଦେଇ, କିଏ ଜାଲ ସିଟି ସାର୍ଟିଫିକେଟ୍ ଦେଇ, ତ କିଏ ଜାଲ ମେଟ୍ରିକ୍ ସାର୍ଟିଫିକେଟ୍ ହେଉ କି +3 ସାର୍ଟିଫିକେଟ୍ ହେଉ, ବିଭିନ୍ନ ଜାଲ ସାର୍ଟିଫିକେଟ୍ ଦେଇ ସେମାନେ ଚାକିରି ହାତେଇଛନ୍ତି, ରେଗୁଲାର ମଧ୍ୟ ହେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ମଧ୍ୟ ସରକାରଙ୍କ ପାଣ୍ଠିରୁ ଯାଉଛି। ତ ଏସବୁ କରିବା ପାଇଁ ଆଗରୁ ସରକାର ସଚେତନ ହେବା ଆବଶ୍ୟକ ଥିଲା ଯେ କ'ଣ ପାଇଁ ଏସବୁ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ସେଥିପାଇଁ ଏଇସବୁ ଧରପଗଡ଼ ସବୁଆଡ଼େ ଚାଲିଛି। ଓଜେଟା ମଧ୍ୟ ଏହାକୁ ସମର୍ଥନ କରୁଛି, କରୁଥିବ। ଆଗକୁ ପୋଷ୍ଟ କ୍ରିଏସନ୍ ହେବ, ତାପରେ ଆପଣମାନେ ସମସ୍ତେ ଏଲିଜିବୁଲ୍ ହେଇପାରିବେ। ଆଗର ଓଜେଟା ବର୍ତ୍ତମାନ ଏହା ଦିଗରେ ବହୁତ ଜୋରସେ ଆଗେଇ ଚାଲିଛି। ଆପଣମାନେ ଜାଣିଥିବେ, ନକଲି ଶିକ୍ଷକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଏବେ ସୃଷ୍ଟି ହେଇଛି। ପବ୍ଲିକ୍ ମଧ୍ୟ ଜାଣିସାରିଲେଣି କିପରି ନକଲି ଶିକ୍ଷକ ସବୁ ମାଳ ମାଳ ହେଇ ବୁଲୁଛନ୍ତି। ସେଥିପାଇଁ ତ ବର୍ତ୍ତମାନ ସିଟି ବି ଏଡ଼୍ ପିଲାମାନେ ଷ୍ଟ୍ରାଇକ୍ କରିକି ବି ପୋଷ୍ଟ ଆସୁନାହିଁ କ'ଣ ପାଇଁ? ଆପଣମାନେ ଜାଣିସାରିଥିବେ ଯେ ଗଣ୍ଡା ଗଣ୍ଡା ପାଖାପାଖି 40,000 ପୋଷ୍ଟ ସେମାନେ ନକଲି ଶିକ୍ଷକ ହିଁ ହାତେଇଛନ୍ତି। ତ ସମସ୍ତଙ୍କୁ ଏବେ ଆଉଟ୍ କରିବାର ସମୟ। ସମସ୍ତେ ଗ୍ରିଭେନ୍ସ ଦିଅନ୍ତୁ, ସମସ୍ତେ ପିଜି ପୋର୍ଟାଲ ଯାଇ ଗ୍ରିଭେନ୍ସ ଦିଅନ୍ତୁ, ତା ସହିତ ଟ୍ୱିଟ୍ କରନ୍ତୁ। ଚାଲି ଆପଣ ଜାଣିଥିବେ, ସୋମବାର ଦିନ ଆମର ଓଜେଟା ତରଫରୁ ଗୋଟେ ଷ୍ଟ୍ରାଇକ୍ ହେଉଛି ସୋମବାର 11ଟା ସମୟରେ, ଯାହାକି ଓଜେଟାର ଅଫିସିଆଲ ପେଜ୍ 82 ନମ୍ବର ଲେଟର୍ ନମ୍ବର ରହୁଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଟ୍ୱିଟର ଅଭିଯାନ ହେଉଛି, ଯାହାକି 27/9/2021 ସୋମବାର ଦିନ ସକାଳ 11ଟା AM ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଟ୍ୱିଟର ଅଭିଯାନ କରାଯାଉଛି। ସମସ୍ତ ଜେଟିଏସ୍ଆଇ ମାନେ ଉକ୍ତ ଦିନ ଠିକ୍ 11ଟା ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଅ ଏହି ଟ୍ୟାଗ୍ଟିକୁ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୋ ସରକାର 5T, ମୁଖ୍ୟ ସଚିବ, ରାଜ୍ୟପାଳ, ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ, ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗ, ଓସେପା କାର୍ଯ୍ୟାଳୟ ଇତ୍ୟାଦି ତଥା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକୁ ଟ୍ୟାଗ୍ କରି ବାରମ୍ବାର ଟ୍ୱିଟ୍ କରି ନିଜର ଦାବି ଉପସ୍ଥାପନ କରିବେ। ଏହି ଟ୍ୱିଟ୍ରେ ନିଜର ଦାବି ସମ୍ପର୍କିତ ଫଟୋ, ଭିଡ଼ିଓ, କବିତା ତଥା ଲିଙ୍କ୍ ଆଡ଼୍ କରି ସରକାରଙ୍କୁ ନିଜ ନିଜର ମତାମତ ମଧ୍ୟ ଦେଇପାରିବେ। ସେଥିପାଇଁ ଓଜେଟାର ଦାବିକୁ ଟ୍ରେଣ୍ଡିଂରେ ଆଣିବା ପାଇଁ ସମସ୍ତେ ପୂର୍ବରୁ ପ୍ରସ୍ତୁତ ହୋଇ ଟ୍ୱିଟରରେ ସକ୍ରିୟ ରୁହନ୍ତୁ। ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଅନୁରୋଧ ଯେ ସମସ୍ତେ ଓଜେଟାର ଅଫିସିଆଲ ଟ୍ୱିଟର ଆକାଉଣ୍ଟ @OJETA1କୁ ଫଲୋ କରନ୍ତୁ। ସେଥିରେ କରାଯାଇଥିବା ଟ୍ୱିଟ୍କୁ ଯାଇ ଲାଇକ୍, ରିଟ୍ୱିଟ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଆପଣମାନେ ଜାଣିସାରିଥିବେ, ଯାହାକି ଓଜେଟା ସଫଳତାର ଶୀର୍ଷ ଅଭିମୁଖେ ଯାଉଛି। ତ ଆପଣମାନେ ସମସ୍ତେ ଓଜେଟାକୁ ସପୋର୍ଟ କରନ୍ତୁ। 27 ତାରିଖ, ଯାହାକି ଆସନ୍ତା ସୋମବାର ଦିନ ସକାଳ 11ଟା ସମୟରେ ଆପଣମାନେ ଟ୍ୱିଟର ଅଭିଯାନରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା ନିଶ୍ଚିତ ସଫଳତା ପାଇବେ। ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ଜାଲ ସାର୍ଟିଫିକେଟ୍ରେ ଚାକିରି। ମୁଁ କହିଥିଲି, 28 ବର୍ଷର ଶିକ୍ଷକତା ପରେ ନିଲମ୍ବିତ। ଜାଲ ସାର୍ଟିଫିକେଟ୍ ଦେଇ ଦୀର୍ଘ 28 ବର୍ଷ ଧରି ଚାକିରି କରିଥିବା ଶିକ୍ଷକ ବିନୟ ଭୂଷଣ ଶରଣଙ୍କୁ ଶୁକ୍ରବାର ଦିନ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ନିଲମ୍ବନ କରିବା ସହ ତାଙ୍କ ବିରୋଧରେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। 1994 ମସିହାରେ ଶ୍ରୀ ଶରଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ସେ ବାରମ୍ବାର ପଞ୍ଚାୟତ ବାରବାଟୀ ପଞ୍ଚାୟତ ଦୁର୍ଗାପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ ବେଳେ ଜାଲ ପ୍ରମାଣପତ୍ର ସମ୍ପର୍କରେ ଜଣାପଡ଼ିଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ ଅଭିଯୋଗ ପରେ କୁଆଖିଆ ପୋଲିସ ତଦନ୍ତ ଆରମ୍ଭ କରିଥିବାରୁ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ତାମାନେ 28 ବର୍ଷ ଧରି ସେ ଶିକ୍ଷକତା କରୁଥିଲେ, ଯାହାକି ନିଲମ୍ବିତ ହୋଇଛନ୍ତି। ଆପଣ ଜାଣନ୍ତି, 28 ବର୍ଷ ଧରି ସେ କେତେ ଟଙ୍କା ଠକିଛନ୍ତି, କେତେ ରାଜସ୍ୱ ପାଣ୍ଠିରୁ ଯାଇଛି। ତ ଏଇଭଳି ଗଣ୍ଡା ଗଣ୍ଡା ଶିକ୍ଷକ, ପାଖାପାଖି 40,000ରୁ 50,000 ଜାଲି ଶିକ୍ଷକ ବାହାରିବେ। ତ ଆମେ ବି ସେଥିରେ ସାମିଲ ହେବା, ଓଜେଟାକୁ ସପୋର୍ଟ କରିବା। ଓଜେଟା ମଧ୍ୟ ଏହା ଦିଗରେ ନେକ୍ସଟ ପଦକ୍ଷେପ ନେବ। ତ ଆପଣମାନେ ଓଜେଟାର ଯେଉଁ ଅଫିସିଆଲ ଆକାଉଣ୍ଟକୁ ସବୁ ଫଲୋ କରନ୍ତୁ, ଜଏନ୍ ହୁଅନ୍ତୁ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ନେକ୍ସଟ ଅପଡ଼େଟ୍ ଆସୁଛି, ଟିଜିଟି ପାଇଁ ଆବେଦନ କରିବେ ବୟସ୍କ ପ୍ରାର୍ଥୀ। ଆପଣମାନେ ଜାଣିଥିବେ, ବୟସ୍କ ପ୍ରାର୍ଥୀ ଯେଉଁମାନେ 32 ବର୍ଷରୁ ଅଧିକା ଅଛି, ତ ଆପଣମାନଙ୍କ ସରକାର ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ଦେଇଛନ୍ତି। ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା ଟିଜିଟି ଓ ତେଲୁଗୁ ପଦ ପାଇଁ 32 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ହାଇକୋର୍ଟର ରାୟ ଅନୁଯାୟୀ 32 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରାର୍ଥୀଙ୍କୁ ଆବେଦନ ପାଇଁ ସୁଯୋଗ ଦିଆଯିବ। ତେବେ ହାଇକୋର୍ଟରେ ପିଟିସନ ଦାଖଲ କରିଥିବା ବୟସ୍କ ପ୍ରାର୍ଥୀମାନଙ୍କୁ ହିଁ କେବଳ ଆବେଦନ କରିବାର ସୁଯୋଗ ଦିଆଯିବ ବୋଲି ଡିଏସ୍ସି ପକ୍ଷରୁ ଦର୍ଶାଯାଇଛି। ତେବେ ଯେଉଁମାନେ ଅର୍ଥ ଅଭାବରୁ କିମ୍ବା ଅନ୍ୟ କାରଣରୁ ଅଦାଲତ ଯାଇପାରିନାହାନ୍ତି, ସେମାନେ କ'ଣ ଆବେଦନରୁ ବଞ୍ଚିତ କରାଯିବ? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନଙ୍କୁ କାହିଁକି ଅଫଲାଇନ୍ ଆବେଦନ ସୁଯୋଗ ମିଳିବ ନାହିଁ ବୋଲି ଅନେକ ଆବେଦନକାରୀ ମଧ୍ୟ ପ୍ରଶ୍ନ କରିଛନ୍ତି। କେବଳ ପିଟିସନର କରିବେ ଅଫଲାଇନ୍ ଆବେଦନ, ଅଦାଲତ ଯାଇନଥିବା ଆଶାୟୀଙ୍କ କ୍ଷେତ୍ରରେ ଶିକ୍ଷା ନିର୍ଦ୍ଦେଶାଳୟ ନୀରବ। ତ ଏଥିପାଇଁ ମଧ୍ୟ ଷ୍ଟ୍ରାଇକ୍ ହେବା ଦରକାର, ଡିଏସ୍ସି ଅଫିସ୍ ଘେରାଉ ହେବା ଦରକାର, ଯାହାଦ୍ୱାରା ସରକାର ଜାଣୁ ଯେ 32 ବର୍ଷରୁ କେତେ ପ୍ରାର୍ଥୀ ଅଛନ୍ତି। ସେମାନେ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ବୟସ୍କ ପ୍ରାର୍ଥୀମାନଙ୍କୁ ସମସ୍ତେ ଆପଣମାନଙ୍କ ଯାଇ ସେଠାରେ ମଧ୍ୟ ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଫଳତା ମଧ୍ୟ ପାଇପାରିବେ, ଟିଜିଟି ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣମାନ ସମସ୍ତଙ୍କୁ ପାଇଥିବେ। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଓଜେଟାର କର୍ମକର୍ତ୍ତାର ସହିତ ଯୋଡ଼ିକି ଅଛନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ତ ଓଜେଟାକୁ ସପୋର୍ଟ କରନ୍ତୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଟ୍ୱିଟର ଅଭିଯାନ ହେଉଛି। ଆପଣମାନେ ଆସନ୍ତାକାଲି ସୋମବାର ଦିନ 11ଟା ଏଏମ୍ରେ ଟ୍ୱିଟର ଅଭିଯାନରେ ସାମିଲ ହୁଅନ୍ତୁ। କେବଳ ସିଙ୍ଗଲ ହ୍ୟାସଟ୍ୟାଗ୍ ଦିଅନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଅ। ଏହି ଟ୍ୟାଗ୍ ଲାଇନ୍ ଦେଇ ଆପଣମାନେ ଟ୍ୱିଟ୍ କରିପାରିବେ। ତ ଆପଣମାନେ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ, ମୁଁ ଆପଣମାନଙ୍କୁ ଏଇଭଳି ଭାବେ ଇନଫର୍ମେସନ୍ ଦେଇପାରୁଥିବି। ଧନ୍ୟବାଦ, thank you.